ଗୁଜରାଟରୁ ସୁରତରୁ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ଆରମ୍ଭ ହୋଇଯାଇଛି। ବୁଧବାର ବିଳମ୍ବିତ ରାତିରେ ସୁରତର ଓଡ଼ିଆଙ୍କୁ ନେଇ ଚାରୋଟି ବସ୍ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛି। ତେବେ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଦୁଇଟି ବସ୍ ଶେରଗଡ଼ ଓ ଦୁଇଟି ବସ୍ ଧରାକୋଟ ପହଞ୍ଚିବା ପରେ ଯାତ୍ରୀମାନଙ୍କ ସ୍କ୍ରିନିଂ କରାଯାଇଥିଲା।
ସୁରତରୁ ଫେରି ସଙ୍ଗରୋଧରେ ରହିଲେ 217 ଜଣ ପ୍ରବାସୀ ଓଡ଼ିଆ। ଶେରଗଡ଼ ଓ ଧରାକୋଟ ଆଦର୍ଶ ବିଦ୍ୟାଳୟ ପରିସରରେ ସଙ୍ଗରୋଧ।
ଯେତେବେଳେ ସେମାନେ ଓଡ଼ିଶା ବର୍ଡ଼ର ଯେତେବେଳେ ଛୁଇଁଲେ, ଛୁଇଁବା ପରେ ଓଡ଼ିଶା ପୋଲିସ ତାଙ୍କୁ କର୍ଡ଼ନ କରି ନେଇ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗଞ୍ଜାମ ଆସିଲେ, ଗଞ୍ଜାମ ଆସିବା ପରେ ଗଞ୍ଜାମ ପୋଲିସ ମଧ୍ୟ ତାଙ୍କୁ କର୍ଡ଼ନ କରି ନେଇ ଆସିଛି। ଆସିବା ପରେ ଦୁଇଟି ବସ୍କୁ ଧରାକୋଟ ବ୍ଲକର ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେଇ ଆଦର୍ଶ ବିଦ୍ୟାଳୟ ରଖାହେଇଛି। ଏଠାରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆଦର୍ଶ ବିଦ୍ୟାଳୟରେ 114 ଜଣ ରହିଛନ୍ତି। ସେହିଭଳି ଭାବେ ଶେରଗଡ଼ ବ୍ଲକ ଯେଉଁ ରହିଛି, ଶେରଗଡ଼ ବ୍ଲକରେ ମଧ୍ୟ 114 ଜଣଙ୍କୁ ଦୁଇଟି ବସ୍ ସେଠି ମଧ୍ୟ ରଖାଯାଇଛି।
ଗୁଜରାଟ ସୁରଟରୁ 217 ଜଣ ଓଡ଼ିଆଙ୍କୁ ନେଇ ବୁଧବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛି ଚାରିଟି ବସ୍। ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଦୁଇଟି ବସ୍ ଶେରଗଡ଼ ଓ ଦୁଇଟି ବସ୍ ଧରାକୋଟ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ସ୍କ୍ରିନିଂ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରାୟ 15 ଜଣଙ୍କୁ ହସ୍ପିଟାଲ ନିଆଯାଇ ଯାଞ୍ଚ କରାଯାଇଥିଲା। ଏହାପରେ ଧରାକୋଟ ଓ ଶେରଗଡ଼ ଆଦର୍ଶ ବିଦ୍ୟାଳୟ ପରିସରରେ ସମସ୍ତ ଯାତ୍ରୀଙ୍କୁ ସଙ୍ଗରୋଧରେ ରଖିଛି ଜିଲ୍ଲା ପ୍ରଶାସନ। ସମସ୍ତଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରଖାଯିବ। ପ୍ରବାସୀ ଓଡ଼ିଆଙ୍କ ରହିବା ଖାଇବା ଠାରୁ ନେଇ ସମସ୍ତ ବ୍ୟବସ୍ଥା ସରକାରଙ୍କ ନିୟମ ମୁତାବକ କରାଯାଇଛି। କ୍ୱାରେଣ୍ଟିନ୍ ସ୍ଥଳରେ କାହାକୁ ଛଡ଼ାଯାଉନି। 144 ଧାରା ଜାରି କରିଛି ପ୍ରଶାସନ। ସୁରତ ଫେରନ୍ତାଙ୍କୁ ନିଜ ବ୍ୟବହାର୍ଯ୍ୟ ସାମଗ୍ରୀର ଏକ କିଟ୍ ଦିଆଯାଇଛି। ସରକାରଙ୍କ ନିୟମ ମୁତାବକ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସଙ୍ଗରୋଧରେ ରହିଥିବାରୁ ପ୍ରବାସୀ ଓଡ଼ିଆ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଜ ପଞ୍ଚାୟତରେ ରହିବାକୁ ଦାବି ଜଣାଇଛନ୍ତି।
ତ ସରକାର ନିୟମ ପାଳନ କରିବାକୁ ପଡିବ ନା, 14 ଦିନ ଘରେ ରହିବାକୁ କହିଛନ୍ତି ନା। ଏବେ କଣ ହଉଛି, ଗୋଟେ ଆମ ପଞ୍ଚାୟତ ରଖିଲେ ଆମକୁ ଠିକ ହେଇଥାନ୍ତା, ଅନ୍ୟ ପଞ୍ଚାୟତ ରଖିଲେ ସେଠି ଟିକେ ଅପରିଆ ଲାଗୁଛି। ଆଉ ଆମ ଜାଗାରେ ହେଲେ ଆମକୁ ଭଲ ଲାଗିଥାନ୍ତା, ଏଇଟା ଟିକେ ଦୂର ହଉଛି। ପ୍ରାୟ ଲୋକ ଚାହୁଁଛନ୍ତି କିନ୍ତୁ ଆମ ପଞ୍ଚାୟତ ରଖନ୍ତୁ, ଆମେ କେମିତି ବାହାରେ ତ ଦେଖିପାରୁ। ଏମିତି ତାଙ୍କର ପ୍ଲାନ ପଟି ମାରିକି ପଳେଇଯିବେ। ପଟି ମାରିକି ଗଲେ ତ ଗାଁରେ ତ ସରପଞ୍ଚ ଅଛି, ଗାଁରେ ସାହି ପଡ଼ିଶା ଲୋକ ପୁରେଇବେନି ନା। ଆଉ ସେଥିରେ ଯିବା ପ୍ଲାନ୍ କିଏ କରିବ, କାହିଁ କରିବ?
14 ଦିନ ବୋଲି କହୁଛନ୍ତି ରହିବାକୁ। ବାହାରେ ତାଲା ପଡୁଛି, ବାହାରେ ଗେଟ୍ରେ ତାଲା ପଡୁଛି, ବାହାରେ ପୁଲିସ ଜଗିଆ। ଆଜି ରାନ୍ଧବାଡ଼ କରି ଖାଇବାକୁ ଦେଲେ ସେ ତକଲିଫ ଏପର୍ଯ୍ୟନ୍ତ। ସକାଳୁ ବୁଲାବୁଲି, ସକାଳୁ ଖାଇବା ପିଇବା ଗୋଟେ ବନ୍ଦୋବସ୍ତ ହେଲାନି ହେଲେ ଆଜ୍ଞା, ମୋ ପାଟିତୁଣ୍ଡ ହେବାରୁ ଯାଇକିରି ଏବେ ସରପଞ୍ଚ ମାନେ ଆଇକିରି କହିବାରୁ ଯାଇକିରି ହଁ, ଆମର ଭୁଲ ହେଇଗଲା ବୋଲି କହିଲେ, ଆମେ ଦେବୁ ରାନ୍ଧିକି ଖାଇବୁ। ଆମର ପାଣିର ପ୍ରୋବ୍ଲେମ ଥିଲା, ଖାଇବା ପିଇବା ପ୍ରୋବ୍ଲେମ ଥିଲା ସକାଳୁ, ସେଥିପାଇଁ କହିଲି ଆମକୁ ଛାଡ଼ିଦିଅ, ଆମ ପଞ୍ଚାୟତକୁ ଆମେ ପଳେଇବୁ।
ସେପଟେ କେନ୍ଦ୍ରାପଡ଼ା ଓ ଯାଜପୁରର ଶ୍ରମିକମାନେ ମଧ୍ୟ ସୁରଟ ଛାଡ଼ିଛନ୍ତି। ବସ୍ ଯୋଗେ ପୁଣି ଓଡ଼ିଶା ଅଭିମୁଖେ ବାହାରିଛନ୍ତି। ବୁଧବାର ରାତିରୁ ଗୋଟିଏ ବସ୍ରେ ଯାଜପୁର ଓ ଭଦ୍ରକ ଅଞ୍ଚଳର ଲୋକ ଘରକୁ ଫେରୁଛନ୍ତି। ଭଦ୍ରକ ତିହିଡ଼ି ଓ ଚାନ୍ଦବାଲି ବ୍ଲକର 21 ଜଣ ଓ ଧାମନଗର, ଧୁସୁରୀ, ବନ୍ତ, ସାବରଙ୍ଗ, ବାଣିତିଆ ଅଞ୍ଚଳର 24 ଜଣ ଅଛନ୍ତି। ସେହିପରି ଗୁରୁବାର ଦିନ ମଧ୍ୟ ସୁରଟରୁ ଆଉ ଚାରୋଟି ବସ୍ ବାହାରିଛି। ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଆସ୍କାରୁ ମୁନାଫ ସରିଫଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।